ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି, ମୁମ୍ବାଇ ପୋଲିସ ଅସମର୍ଥ ନୁହେଁ। ଯଦି କାହା ପାଖରେ କୌଣସି ପ୍ରମାଣ ଥାଏ, ସେ ପ୍ରମାଣ ଦେଇପାରିବେ। ଦୋଷୀଙ୍କୁ ପଚରାଉଚରା କରାଯିବ ଓ ଦଣ୍ଡ ଦିଆଯିବ। ମହାରାଷ୍ଟ୍ର ଓ ବିହାର ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ଏହି ମାମଲାକୁ ବ୍ୟବହାର କରନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରାଜନୀତି ତେଜିବାରେ ଲାଗିଛି। ତଦନ୍ତରେ ମହାରାଷ୍ଟ୍ର ପୋଲିସ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ତଦନ୍ତରେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ବିହାର ସରକାରଙ୍କ ଆଡଭୋକେଟ୍ ଜେନେରାଲ ଲଳିତ କିଶୋର ଅଭିଯୋଗ କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କହିଛନ୍ତି, ବିହାର ପୋଲିସର ତଦନ୍ତରେ ବାଧା ସୃଷ୍ଟି କରୁଛି ମୁମ୍ବାଇ ପୋଲିସ। ସେପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୃତ୍ୟୁ ପଛରେ କୌଣସି ଅର୍ଥନୈତିକ ହେରଫେର ହୋଇଛି କି ନାହିଁ, ସେ ନେଇ ଇଡି ତଦନ୍ତ କରିବ। ସୁଶାନ୍ତ ସିଂଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅର୍ଥ ହେରଫେର ନେଇ ହୋଇଥିବା ଅଭିଯୋଗର ମଧ୍ୟ ତଦନ୍ତ କରିବ ଇଡି। ସୁଶାନ୍ତ ବ୍ୟାଙ୍କ ଆକାଉଣ୍ଟରୁ ବର୍ଷେ ମଧ୍ୟରେ 15 କୋଟି ଟଙ୍କା ଆତ୍ମସାତ ହୋଇଥିବା ସୁଶାନ୍ତଙ୍କ ବାପା କୃଷ୍ଣ କୁମାର ସିଂ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ରିୟା ଚକ୍ରବର୍ତ୍ତୀଙ୍କୁ ଦାୟୀ କରିଛନ୍ତି। ଏହି ଅର୍ଥ ଆତ୍ମସାତ ବେଆଇନ ଭାବରେ ହୋଇଛି ନା ଠିକ୍ ଭାବେ ହୋଇଛି, ସେ ନେଇ ଇଡି ତଦନ୍ତ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଯେଭଳି ଭାବରେ ପୁରା ଘଟଣାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି, ସେପଟେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସନିତା, ଯେମିତି କହିଲେ ଯେ ଯୋଉ ସୁଶାନ୍ତ ସିଂଙ୍କ ରାଜପୁତ ଯୋଉ ଆତ୍ମହତ୍ୟା ଖବର, ପ୍ରତିଦିନ ଗୋଟେ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଗଣମାଧ୍ୟମ ନିଅନ୍ତୁ କିମ୍ବା ମୁମ୍ବାଇ ପୋଲିସ ନିଅନ୍ତୁ କିମ୍ବା ବିହାର ପୋଲିସ ନିଅନ୍ତୁ କିମ୍ବା ତାଙ୍କ ଭଉଣୀଙ୍କ ମନ୍ତବ୍ୟ ନିଅନ୍ତୁ। ତେବେ ସବୁଠୁ ବଡ କଥା ହେଲା ଯେ ଦେଢ ମାସ ପରେ ନିଶ୍ଚିତ ଭାବରେ ଯେକୌଣସି ପରିବାରର ଲୋକ ହୁଅନ୍ତୁ କିମ୍ବା ସୁଶାନ୍ତ ସିଂଙ୍କର ଫ୍ୟାନ ମାନେ ହୁଅନ୍ତୁ, ସେମାନେ ଚାହିଁବେ ଯେ କଣ ଗୋଟେ ତାଙ୍କର ଆତ୍ମହତ୍ୟା ପଛରେ ଯୋଉ କାରଣ ଥିଲା ସେଇଟା ପଦାକୁ ଆସୁ। କିନ୍ତୁ ଏ ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସେଥିରେ ସଫଳ ହେଇନି। ଯଦିଓ 40ରୁ ଅଧିକ ଲୋକଙ୍କର ବୟାନ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ତାଙ୍କର ଯୋଉ ପୂର୍ବତନ ବାନ୍ଧବୀ ନିଅନ୍ତୁ କି ଏବେର ବାନ୍ଧବୀ ଯିଏ ଥିଲେ ରିୟା ଚକ୍ରବର୍ତ୍ତୀ ନିଅନ୍ତୁ କିମ୍ବା ତାଙ୍କର ଯୋଉ ପରିବାର ସଦସ୍ୟ ନିଅନ୍ତୁ କିମ୍ବା ସାଙ୍ଗ ନିଅନ୍ତୁ କିମ୍ବା ଯୋଉ ବଲିଉଡରେ ଯୋଉ ଏକଚାଟିଆ ତାଙ୍କୁ ରଖିଥିଲେ ଏବଂ ସେଥିପାଇଁ ବି ତାଙ୍କର ଡିପ୍ରେସନର ଶିକାର ହେଇପାରିଥାନ୍ତି କି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତି ବୋଲି ଯୋଉ ସନ୍ଦେହ କରାଯାଉଥିଲା, ସେ ରିଲେଟେଡ ବି ଜେରା କରାଯାଇଛି। ଆଉ ଯଦି ଦେଖିବା, ତାଙ୍କ ବାପା ପୁଣି ରିୟା ଚକ୍ରବର୍ତ୍ତୀଙ୍କର ନାଁରେ ଯୋଉ ଟଙ୍କା ପତ୍ର ହେରଫେର ଆଉ ତାଙ୍କ ଉପରେ ଯୋଉ ପ୍ରେସରାଇଜ କରୁଥିଲେ, ସେ ସବୁକୁ ନେଇ ତାଙ୍କ ପୁଅ ଆତ୍ମହତ୍ୟା କରିଥିବା କଥା ଯୋଉ ଅଭିଯୋଗ କରି, ଯେହେତୁ ବୟୋଜ୍ୟେଷ୍ଠ ଲୋକ, ସେଥିପାଇଁ ବିହାରରେ ଯୋଉ ଏଫଆଇଆର କଲା ପରେ ଗୋଟେ ନୂଆ ମୋଡ ନେଇଥିଲା ଏବଂ ବିହାର ପୋଲିସ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ ଆକାଉଣ୍ଟ ଅଛି ଖୋଳତାଡ଼ କରିଥିଲେ ଏବଂ ତାଙ୍କର ଯୋଉ କୁକ୍ ନିଅନ୍ତୁ କି ରିୟା ଚକ୍ରବର୍ତ୍ତୀ ନିଅନ୍ତୁ, ତାଙ୍କର ବୟାନ ନେବାକୁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ରିୟା ଚକ୍ରବର୍ତ୍ତୀ ସେତେବେଳେ ମିଳିନଥିଲେ। କିନ୍ତୁ ଯଦିଓ ପରବର୍ତ୍ତୀ ସମୟରେ ସେ ଗତକାଲି ଗୋଟେ ଭିଡିଓ ଜାରି କରିଥିଲେ ଏବଂ ସେ କହିଛନ୍ତି ଯେ ସତ ସବୁବେଳେ ବାହାରକୁ ଆସିବ ଆଉ ମୋର ଓକିଲ ଯାହା ମତେ ପରାମର୍ଶ ଦେବେ ମୁଁ ସେଇ ଅନୁସାରେ କରିବି। ତ କିନ୍ତୁ ତା ଭିତରେ ପୁଣି ସୁଶାନ୍ତ ସିଂ ରାଜପୁତଙ୍କର ଭଉଣୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିବା ଯେ ଏଥିରେ ହସ୍ତକ୍ଷେପ କରନ୍ତୁ। ପୁଣି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସେଠି କହିବା ଯେ ମୁମ୍ବାଇ ପୋଲିସ ଉପରେ ଭରସା ରଖନ୍ତୁ, ମୁମ୍ବାଇ ପୋଲିସ ଏବଂ ଯୋଉ ମୁମ୍ବାଇ ଆଉ ଯୋଉ ମହାରାଷ୍ଟ୍ର ଏବଂ ବିହାର ମଧ୍ୟରେ ଗୋଟେ ସମନ୍ୱୟ ରହୁ, ତା ଭିତରେ ଡିଷ୍ଟର୍ବାନ୍ସେସ୍ ନ ହଉ। କୋଉଠି ନା କୋଉଠି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା ପଛର କାରଣ ଜଣାପଡୁ କିମ୍ବା ଆତ୍ମହତ୍ୟା କରିନାହାନ୍ତି, ଯୋଉ କିଏ କିଏ ଅଭିଯୋଗ କରୁଛନ୍ତି ଯେ ନାଇଁ ତାଙ୍କୁ ମାରି ଦିଆଯାଇଛି, ସେ ଖବର ବାହାରକୁ ଆସୁ। ଯେତେବେଳେ ଏତେ ଦିନ ପରେ ପରିବାର ବର୍ଗ ସନ୍ତୁଷ୍ଟ ହେଇନାହାନ୍ତି ଏବଂ କିଛି ସାମ୍ନାକୁ ଆସିନି, ତାପରେ ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ଯୋଉ ଅଛନ୍ତି ପଦପଦବୀର ଲୋକ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା, ରାଜନୀତି ବି କିଛି ଏଥିରେ ରହୁଛି, କାରଣ ଯେହେତୁ ସୁଶାନ୍ତ ସିଂ ରାଜପୁତଙ୍କର ଭାଇ ଗୋଟେ ଅନ୍ୟ ଦଳର ଏବଂ ମହାରାଷ୍ଟ୍ର ଗୋଟେ ଅନ୍ୟ ସରକାର ଚାଲିଛି ଆଉ ମୁମ୍ବାଇ ପୋଲିସ ଏ ପର୍ଯ୍ୟନ୍ତ ଯେହେତୁ ଗୋଟେ କୌଣସି ଗୋଟେ ପଦକ୍ଷେପରେ ପହଞ୍ଚି ପାରିନି, ଏପର୍ଯ୍ୟନ୍ତ ଜେରା ଚାଲିଛି, ସବୁ ଚାଲିଛି, ସେଥିପାଇଁ ପରିବାର ବର୍ଗଙ୍କ ପକ୍ଷରୁ ବି ଗୋଟେ ଦାବି ହବା ଏବଂ ସ୍ୱାଭାବିକ କଥା।
ନିଶ୍ଚିତ ଭାବେ ଯେମିତି ଆପଣ ସୌମ୍ୟା କହୁଛନ୍ତି, ପରିବାର ପକ୍ଷରୁ ମଧ୍ୟ ଦାବି ଦୃଢ ହେଉଛି ଯେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ ଏବଂ ସତ ସାମ୍ନାକୁ ଆସୁ। ଏହା ଭିତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୁମ୍ବାଇ ପୋଲିସ ଅସମର୍ଥ ନୁହେଁ, ଯଦି କାହା ପାଖରେ କୌଣସି ପ୍ରମାଣ ରହିଛି ସେ ପ୍ରମାଣ ଦେଇପାରିବେ, ଦୋଷୀଙ୍କ ବିରୋଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋଷୀଙ୍କୁ ଦଣ୍ଡ ଦିଆଯିବ। ସେପଟେ ଇଡି ମଧ୍ୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ମାମଲା ରୁଜୁ କରିଛି ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ସମସ୍ତ ସୂଚନା ପାଇଁ।